ଚତୁର୍ଥ ଶ୍ରେଣୀର ପିଲାମାନେ, ତୁମର ଯେଉଁ ଗଣିତ କାର୍ଯ୍ୟ ପୁସ୍ତିକା ଅଛି, ତାର କାର୍ଯ୍ୟଫର୍ଦ୍ଦ 1ର ପାଠ 2 ଆମେ ଆଲୋଚନା କରିବା, କୋଣର ବିଭାଗୀକରଣ କରିବା। ଠିକ୍ ଅଛି? ତ କାର୍ଯ୍ୟଫର୍ଦ୍ଦଟିକୁ ଭଲ ଭାବରେ ଦେଖ। ତ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ। ଆଉ ଗୋଟେ କଥା କହି ରଖେ, ମୁଁ ଓଡ଼ିଆ, ଇଂଲିଶ, ଗଣିତ ସବୁର ଭିଡ଼ିଓ ଅପଲୋଡ଼ କରୁଛି। ତେଣୁ ସବୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିନିଅ। କରିଦେଇଛ? Very good. ଯଦି ନ କରିଛ, ଏବେ କରିନିଅ। ତ ଦେଖିବା 1 ନମ୍ବରରେ କ'ଣ କହିଛି। ନିମ୍ନରେ ଦିଆଯାଇଥିବା କୋଣମାନଙ୍କର ବାହୁମାନଙ୍କ ନାମ ଓ ଶୀର୍ଷବିନ୍ଦୁର ନାମ ଲେଖିବା। ତ ଠିକ୍ ଅଛି, ଲେଖିନେବା। ଏଠି କୋଣ ଦେଇଛି କ ଖ ଗ କୋଣ ନାଇଁ? ତ ଆମକୁ କ'ଣ କହିଛି ନା ବାହୁର ନାମ ଲେଖିବାକୁ। ତ ବାହୁର ନାମ ଆଗ ଲେଖିନେବା। ବାହୁ କ'ଣ ହେଲା ନା ଖ କ ଗୋଟେ ବାହୁ ଆଉ ଖ ଗ ଗୋଟେ ବାହୁ। ତ ଏଠି ଆମେ ଲେଖିନେବା ଖ କ ଆଉ କ'ଣ ନା ଖ ଗ, ଦୁଇଟି ବାହୁ ନାଇଁ? ତ ତାପରେ ଆମକୁ ଆଉ କ'ଣ କହିଛି ଲେଖିବା ପାଇଁ ନା ଶୀର୍ଷ ବିନ୍ଦୁର ନାମ। ଶୀର୍ଷ ବିନ୍ଦୁ କେଉଁଟା ନା ଖ। ଖ ହେଉଛି ଶୀର୍ଷ ବିନ୍ଦୁ। ହେଲା, ବୁଝିହେଲା? ତାପରେ ନେକ୍ସଟ ଚିତ୍ର ଦେଖିବା କ'ଣ କହିଛି। ଚ ଛ ଜ। ତ ଏଠି ବାହୁର ନାମ କ'ଣ ନା ଛ ଚ, ଛ ଚ ବାହୁ, ଆଉ ଗୋଟେ ହେଲା ଛ ଜ ବାହୁ, ଛ ଜ ବାହୁ। ଆଉ ଆମର ଶୀର୍ଷ କୋଣ କେଉଁଟା, ସରି, ଶୀର୍ଷ ବିନ୍ଦୁର ନାମ କେଉଁଟା ନା ଛ। ଶୀର୍ଷ ବିନ୍ଦୁର ନାମ ହେଲା ଛ। ହେଲା। ତାପରେ ନେକ୍ସଟ ଚିତ୍ର ଦେଖିବା। ଏଇଟା ଏଠି କ'ଣ ଦେଇଛି ନା ପ ଫ ବାହୁ ଆଉ ଫ ବ ବାହୁ ନାଇଁ କି? ତ ଫ ପ ବାହୁ ଆଉ ଗୋଟେ ହେଲା ଫ ବ ବାହୁ, ଫ ବ ବାହୁ ହେଲା। ଆଉ ଶୀର୍ଷ ବିନ୍ଦୁର ନାମ ହେଲା ଫ। ହେଇଗଲା। ତ ଫଟାଫଟ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ। କରିଦେଇଛ? Very good. ତାପରେ 2 ନମ୍ବର କରିବା। 2 ନମ୍ବର କହିଛି, ନିମ୍ନରେ ଦିଆଯାଇଥିବା କୋଣମାନଙ୍କର ପରିମାଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପି ତଳ କୋଠରୀରେ ଲେଖ। ତମ ପାଖରେ ଥିବ ଜୋମେଟ୍ରି ବକ୍ସ ନାଇଁ? ଜୋମେଟ୍ରି ବକ୍ସରେ ତମେ ପ୍ରୋଟ୍ରାକ୍ଟର ପକେଇକି ଏଗୁଡ଼ାକ ସବୁ ମାପିବ। ତ ମୁଁ ମଧ୍ୟ ମାପି ଦେଇଛି। ତ ମାପିଦେଲେ ଏଇଟା ହେଉଛି ଆମର କେତେ ନା 60 ଡିଗ୍ରୀ ହେଲା। ତମେ କିନ୍ତୁ ମାପିକିରି ନିଜେ ଲେଖିବ। ଆଉ ଏଇଟା ହେଉଛି ଆମର 45 ଡିଗ୍ରୀ, 45 ଡିଗ୍ରୀ, ଏଇଟା 45 ଡିଗ୍ରୀ, ଏଇଟା 60 ଡିଗ୍ରୀ। ଆଉ ଏଇଟା ହେଉଛି ଆମର 120 ଡିଗ୍ରୀ। କେତେ? 120 ଡିଗ୍ରୀ, ମନେ ରଖିବ। ହେଲା। ଆଉ ଏଇଟା ଲାଷ୍ଟଟା ଆମର କେତେ ଅଛି? 90 ଡିଗ୍ରୀ। କେତେ? 90 ଡିଗ୍ରୀ। ତ 2 ନମ୍ବର ସରିଗଲା। ଏବେ ନେକ୍ସଟ ପେଜକୁ ଯିବା। 3 ନମ୍ବର କ'ଣ ଦେଇଛି ଦେଖିବା। 3 ନମ୍ବର କହିଛି, ଚିତ୍ର ଦେଖି ଏହା କେଉଁ ପ୍ରକାର କୋଣ ସ୍ଥିର କର ଓ ସାରଣୀରେ ସେହି କୋଣ ତଳେ ଟିକ୍ ଚିହ୍ନ ଦିଅ। ଆଚ୍ଛା, ଏଠି ଚିତ୍ର ଦେଇଛି ଦେଖ। ଚିତ୍ର ତିନୋଟି ଦେଇଛି। ଗୋଟେ ସୂକ୍ଷ୍ମ କୋଣ ଦେଇଛି, ସମକୋଣ ଦେଇଛି, ସ୍ଥୂଳ କୋଣ ଦେଇଛି। ତମେ ଜାଣିଛ, ଯେଉଁଟା ସୂକ୍ଷ୍ମ କୋଣ 90 ଡିଗ୍ରୀରୁ କମ୍ ହେଲେ ସୂକ୍ଷ୍ମ କୋଣ। ତ ଆମର ଏଇଟା ହେଉଛି 90 ଡିଗ୍ରୀ, ଏଇଟା ସମକୋଣ। ତ 90ରୁ କମ୍ ହେଲେ ସୂକ୍ଷ୍ମ କୋଣ ଆଉ 90ରୁ ଅଧିକା ହେଲେ ସ୍ଥୂଳ କୋଣ। ମନେ ରଖିବ, ଯେଉଁଟା 90 ଡିଗ୍ରୀ ସେଇଟା ହେଲା ସମକୋଣ, 90ରୁ କମ୍ ହେଲେ ସୂକ୍ଷ୍ମ କୋଣ, 90ରୁ ଅଧିକା ହେଲେ ସ୍ଥୂଳ କୋଣ। ବୁଝିହେଲା? କ୍ଲିଅର ହେଲା? ତାପରେ 4 ନମ୍ବର କରିବା। 4 ନମ୍ବର କହିଛି, ଚିତ୍ର ଦେଖି ସେଥିରେ ଥିବା କୋଣ ଗୁଡ଼ିକର ସଂଖ୍ୟା ଲେଖ। ଏଠି କେତେଟା କୋଣ ଅଛି ଆମେ ଲେଖିବା। ଆଚ୍ଛା, ଦେଖିବା। ଏଠି ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଇଏ ଗୋଟେ କୋଣ, ଏଠି ଗୋଟେ କୋଣ ଆଉ ଭିତରେ ଗୋଟେ କୋଣ, ଏପଟେ ଗୋଟେ କୋଣ, ଭିତରେ ଗୋଟେ କୋଣ। ତ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ। କେତେଟା ହେଲା ଗଣିଦେବା ଟିକେ। କେତେଟା ହେଲା? 1, 2, 3, 4, 5, 6, 7, 8, 9, 10ଟି। ତ ଏଠି ଲେଖିଦେବା 10। ତାପରେ ତାପର ଚିତ୍ର ଦେଖିବା। ଏଠି ଗୋଟେ କୋଣ ଅଛି, ଏଠି ଗୋଟେ କୋଣ ଅଛି ନାଇଁ?
ତାପରେ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ତାର ଆର ଭିତରେ ମଧ୍ୟ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ତାପରେ ଏଠି ଗୋଟେ କୋଣ, ଏଠି ଗୋଟେ କୋଣ, ଆଉ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14ଟି କୋଣ ହେଲା। ତ କେତୋଟି ହେଲା? 14ଟି କୋଣ। ତାପରେ ଲାଷ୍ଟ ଚିତ୍ରଟା ଦେଇଛି। ଲାଷ୍ଟ ଚିତ୍ରରେ ଦେଖିବା କେଉଁଠି କେଉଁଠି କୋଣ ଅଛି। ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି, ଏଠି, ଆଉ ଏଇଠି ଅଛି ନାଇଁ, ଆଉ ଏଠି ଗୋଟେ ଅଛି, ଏପଟେ ଗୋଟେ ଅଛି, ଏପଟେ ଅଛି, ଏପଟେ ଅଛି। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତେଟା ହେଲା? ଇଏ ମଧ୍ୟ 14ଟି ହେଇଗଲା। ତାର ଆକଳନ ଫର୍ଦ୍ଦ ଦେଖିବା କ'ଣ ଅଛି। ଆକଳନ ଫର୍ଦ୍ଦ 1ରେ କ'ଣ କହିଛି ନା, ଠିକ୍ ଉତ୍ତର ଉପରେ ଟିକ୍ ଚିହ୍ନ ଦିଅ। ଯେଉଁ କୋଣର ପରିମାଣ 40 ଡିଗ୍ରୀ ତାକୁ କି ପ୍ରକାରର କୋଣ କୁହାଯାଏ? ଆମେ ଜାଣିଛେ 90 ହେଲେ ସମକୋଣ, 90ରୁ କମ୍ ହେଲେ ସୂକ୍ଷ୍ମ କୋଣ। 90ରୁ କମ୍ 40 ତ ସୂକ୍ଷ୍ମ କୋଣ। ତ 90 ଡିଗ୍ରୀ ପରିମାଣ ବିଶିଷ୍ଟ କୋଣକୁ କି ପ୍ରକାର କୋଣ କହିବା? ସମକୋଣ। ତ ଯେଉଁ କୋଣର ପରିମାଣ 105 ଡିଗ୍ରୀ ତାକୁ କି ପ୍ରକାର କୋଣ କହିବା? ଆମେ ଏବେ କହିଲେ 90ରୁ କମ୍ ହେଲେ କ'ଣ ସୂକ୍ଷ୍ମ କୋଣ, 90 ହେଲେ ସମକୋଣ, 90ରୁ ଅଧିକା ହେଲେ କ'ଣ ହେବ? ସେଟା ସ୍ଥୂଳ କୋଣ ହେଲା। ତାପରେ ଘରେ କ'ଣ ଦେଇଛି ଦେଖିବା। ତୁମ ଜ୍ୟାମିତି ବାକ୍ସରେ ଥିବା ଉପକରଣ ମଧ୍ୟରୁ କାହା ସାହାଯ୍ୟରେ ଆମର କୋଣ ମପା କରାଯାଏ, କୋଣ ମାପ କରାଯାଏ? କମ୍ପାସ, ସ୍କେଲ, ପ୍ରୋଟ୍ରାକ୍ଟର ନା ସେଟ୍ ସ୍କୋୟାର? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପିଥାଉ। ଠିକ୍ ଅଛି। ତାପରେ ଯିବା 2 ନମ୍ବରକୁ। ଦିଆଯାଇଥିବା ଇଂରାଜୀ ଅକ୍ଷର ଗୁଡ଼ିକରେ କେଉଁ ପ୍ରକାର କୋଣରୁ କେତୋଟି ଲେଖାଏଁ ଅଛି ଗଣିକିରି ଲେଖିବା। କେରେ ମୋଟ କେତେଟା କୋଣ ସଂଖ୍ୟା ଅଛି? କେରେ ଦେଖ, ଏଠି ଗୋଟେ ଅଛି, ଏଠି ଅଛି, ଏଠି ଅଛି, ନାଇଁ ଆଉ କେଉଁଠି ଅଛି? ଏପଟେ ଅଛି। କେତେଟା ହେଉଛି? ଚାରୋଟି ହେଲା, ଚାରୋଟି। ଆଉ ସୂକ୍ଷ୍ମ କୋଣ କେଇଟା? ଗୋଟିଏ ଅଛି ସୂକ୍ଷ୍ମ କୋଣ। ଆଉ କ'ଣ ଅଛି? ସମକୋଣ କେଇଟା ଅଛି? ସମକୋଣ ଦେଖ, ଏଠି, ଏଠି, ଏଠି ସମକୋଣ, ଦୁଇଟି ସମକୋଣ, ଆଉ ସ୍ଥୂଳ କୋଣ ଗୋଟିଏ ହେଲା। ତାପରେ ଇରେ, ଇ ଲେଟରରେ କେତେଟା କୋଣ ଅଛି? ଏଠି ଅଛି, ଏଠି ଅଛି, ଏଠି ଅଛି, ଏଠି ଅଛି, ଚାରିଟା ନାଇଁ କି? ଚାରିଟା। ଏଠି ସୂକ୍ଷ୍ମ କୋଣ ନାହିଁ ଜମା, ଆଉ ସମକୋଣ ହେଉଛି ସବୁ ଚାରିଟା ଯାକ ସମକୋଣ, ସ୍ଥୂଳ କୋଣ ମଧ୍ୟ ନାହିଁ। ତ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ ତ ନା କରିନାହ ଏପର୍ଯ୍ୟନ୍ତ? ଯଦି କରିନାହ ଏବେ କରିନିଅ। ଏଠି ଦେଖ ତିନିଟା କୋଣ, ତ ତା ଭିତରୁ ସୂକ୍ଷ୍ମ କୋଣ ଗୋଟିଏ, ସମକୋଣ ଜମା ନାହିଁ, ସ୍ଥୂଳ କୋଣ ଦୁଇଟି ହେଲା। ନେକ୍ସଟ ଆମର ଏଚ୍, ଏଚ୍ରେ କେଇଟା କୋଣ? 1, 2, 3, 4, ଚାରିଟା କୋଣ। ସୂକ୍ଷ୍ମ କୋଣ 0, ସମକୋଣ 4, ସ୍ଥୂଳ କୋଣ 0 ହେଲା। ହେଇଗଲା, 2 ନମ୍ବର ସରିଗଲା, ଆକଳନ ଫର୍ଦ୍ଦ ସରିଗଲା। ତ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ତ ଲାଇକ୍ ଟିକେ କରିନିଅ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ ମଧ୍ୟ କରିନିଅ। ଠିକ୍ ଅଛି, ତ ଆଜି ଏଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye bye, take care and keep learning.